Hello friends, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ ହେଲା ଏଭାରେଜର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟା କ୍ୱେଶ୍ଚନ୍ ସେଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା, ହେଲା, ଯେଉଁଟାକି ଆପଣଙ୍କର ଆସୁଥିବା ହେଲା OSSSC, PO ଏବଂ JE exams ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, ହେଲା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ହେଲା। ତ ଚାଲନ୍ତୁ ଡିସ୍କସ୍ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ରୁ, ହେଲା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ରୁ। ତ ଆଜିର ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଅଜିତ has a, ହେଲା, ମାନେ Ajit has a certain average for nine innings, ହେଲା। ମାନେ ନଅଟା ଇନିଂସ ପାଇଁ ଅଜିତର ଗୋଟେ ସାର୍ଟେନ୍ ଏଭରେଜ୍ ଅଛି, ହେଲା, ଗୋଟେ ନିର୍ଦ୍ଦିଷ୍ଟ ହାରାହାରି ରହିଛି, ହେଲା। ଦଶମ ଇନିଂସରେ ସେ ଯଦି 100 ରନ୍ ସ୍କୋର କରି ହାରାହାରି 8 ରନ୍ ବୃଦ୍ଧି କରେ, ହେଲା, ତାର ନୂତନ ହାରାହାରି କେତେ? ତ ହେଲା, ତ ଆମେ ଫାର୍ଷ୍ଟ ତାର ନଅଟା ଇନିଂସ ପାଇଁ ତାର ଏଭାରେଜ୍ ଦେଇନିଆ। ତ ଏଭାରେଜ୍ ଆମେ ନେଇଯିବା ଏକ୍ସ, ହେଲା। ତ ତାର ରନ୍ସ କେତେ ହେଇଯିବ ନଅଟା ଏଭରେଜ୍ ପାଇଁ, ନଅଟା ଇନିଂସ ପାଇଁ ତାର ଏଭରେଜ୍ ହେଇଯିବ 9x, ହେଲା, 9x ହେଇଯିବ। ତାପରେ ତାର 10th, ହେଲା, 10thରେ ଯେଉଁ ସେ କେତେ ରନ୍ ସ୍କୋର କରେ? 100, ହେଲା। ତ ଆମର ତାର ଟୋଟାଲ୍ 10 ଇନିଂସର ହାରାହାରି କେତେ ହେବ? 9x plus, ହେଲା, 9x plus 110 by 10, ହେଲା, ଏଭାରେଜ୍ କହିଛି। ତାପରେ ସେଇଟା କାହା ସାଙ୍ଗେ ସମାନ? 8 ତାର ଇନକ୍ରିଜ୍ ହେଉଛି, ହେଲା, ଏଭରେଜ୍ ତାର ଇନକ୍ରିଜ୍ ହେଉଛି, ହେଲା। ତ 8 ଯଦି ଇନକ୍ରିଜ୍ ହେଉଛି ତ ହେଲା, ସେଇଟା ହେବ 10x, ହେଲା, କେତେ ହେବ? ଏଇଟା ହେବନି, ଏକ୍ସ ପ୍ଲସ୍ 8 ତାର ଇନକ୍ରିଜ୍ ହେଉଛି, ହେଲା। ତ ଆମେ ଏଇଠି ଦେଖିବା 9x plus, ହେଲା, 9x plus 100 equal to, ଏଇଟା ଏପଟେ ମଲ୍ଟିପ୍ଲାଏ ହେବ, ତ ଏଇଟା ହେବ 10x plus 80, ହେଲା। ତାପରେ ଏଇଟା ମାଇନସ୍ ହେଇଗଲେ ଏକ୍ସ ହେଇଯିବ, ହେଲା। ତାପରେ ଏଇଥିରୁ ଏପଟକୁ ଗଲେ ଏଇଟା 20 ହେଇଯିବ, ହେଲା। ତ ତାର କେତେ, ତାର ଏଭରେଜ୍ କେତେ? ଏକ୍ସର ଭ୍ୟାଲୁ ବାହାରିଲା ଆମର, ତାର ନଅଟା ଇନିଂସ ପାଇଁ ତାର ଏଭରେଜ୍ ହେଉଛି 20, ହେଲା। ତ 8 ଇନକ୍ରିଜ୍ ହେଇଛି, ତ ଏକ୍ସ ପ୍ଲସ୍ 8 କେତେ? 28, ହେଲା। ତ ରାଇଟ୍ ଆନ୍ସର୍ ହେବ ଆମର 28, ହେଲା। Option C is the right answer. Next question ହେଉଛି ଆମର, ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, the average temperature for Wednesday, Thursday and Friday was 40 degree, ହେଲା। ତ ୱେଡନେସଡେ ଆମକୁ କହିଛି ବୁଧବାର, ହେଲା, ପ୍ଲସ୍ ଗୁରୁବାର, ଥର୍ସଡେ ପ୍ଲସ୍ ଫ୍ରାଇଡେ, ହେଲା। କେତେ ଦେଇଛି ଆମକୁ? 40 ଦେଇଛି, ହେଲା। ତ 3 ଦିନର 40, ତ 40 ଇଣ୍ଟୁ 3 କେତେ ହେବ? 120, ହେଲା। କେତେ ହେବ ଆମର? ୱେଡନେସଡେ ଦେଇଛି, ତାପରେ ଥର୍ସଡେ ଦେଇଛି, ତାପରେ ଫ୍ରାଇଡେର କେତେ? 40 ଦେଇଛି, ହେଲା। ତ 40 into 3 equal to କେତେ ହେବ? 120 ଡିଗ୍ରୀ ସେଲସିୟସ୍, ହେଲା। ତ ତାପରେ ନେକ୍ସଟ ଦେଇଛି, the average of Thursday, Friday and ସଟରଡେର 41 degree, ହେଲା। କାହାର? ଥର୍ସଡେ, ଫ୍ରାଇଡେ ଏବଂ ସଟରଡେ, ହେଲା। ସଟରଡେର ଦେଇଛି 41 ଡିଗ୍ରୀ, ହେଲା। 41 ଡିଗ୍ରୀ ମାନେ 3 ଦିନର ଦେଇଛି, ତ ଏଇଟା ହେବ 3 1 ଯା 3, ତ 3 ଚଉ 12, ହେଲା। ତ ଏତିକି ହେବ। ତ ତାପରେ ଆମକୁ ଏଇଠି ଦେଇଛି, ହେଲା, ତ ଏଇଟା କଟିଯିବ, ଏଇଟା ଥର୍ସଡେ ଫ୍ରାଇଡେ କଟିଯିବ, ଏଇଟା ଥର୍ସଡେ ଫ୍ରାଇଡେ କଟିଯିବ। ତ ଏଇଟା କେଉଁଟା ରହିଲା? ୱେଡନେସଡେ ମାଇନସ୍, ହେଲା, ସଟରଡେ ଇକ୍ୱାଲ୍ ଟୁ କେତେ? ଏଇଟା ମାଇନସ୍ ହେଇଯିବ 3, ହେଲା। ସଟରଡେ ମାଇନସ୍ କି ହେଲା ହେଇଯିବ। ତାପରେ ଆମକୁ ଏଇଠି ଦେଇଛି, if temperature of Saturday was 42 degree, ହେଲା। ତ ସଟରଡେର ଯଦି 42 ଡିଗ୍ରୀ ହୁଏ, ହେଲା, 3ଟା ଏପଟକୁ ଯିବ, ହେଲା। ତ ତାପରେ ଏଇଟା ହେଇଯିବ, କେତେ ହେଇଯିବ? ଏଇଟା ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ। ତ ୱେଡନେସଡେ ଇକ୍ୱାଲ୍ ଟୁ ମାନେ ବୁଧବାର ଦିନ କେତେ ହେଇଯିବ? 39 ଡିଗ୍ରୀ ସେଲସିୟସ୍, ହେଲା। ତ ରାଇଟ୍ ଆନ୍ସର୍ ହେଇଯିବ ଆମର 39 degree Celsius. Option A is the right answer. Next question ହେଉଛି ଆମର, ହେଲା, the average of the first five multiples of 9, ମାନେ 9ର ପ୍ରଥମ ପାଞ୍ଚଟି ମଲ୍ଟିପୁଲର ଏଭାରେଜ୍ କେତେ, ହେଲା। ତ 9ର ଫାର୍ଷ୍ଟ ମଲ୍ଟିପୁଲ୍ସର ନଅ ପାଞ୍ଚଟି ମଲ୍ଟିପୁଲ୍ସ କ'ଣ କ'ଣ? ତ ହେବ 9 ହେବ, ପ୍ଲସ୍ 18 ହେବ, ତାପରେ 27, ହେଲା, ତାପରେ 36, ତାପରେ ହେଇଯିବ ଆମର 45, ହେଲା। ପାଞ୍ଚଟା ହେଇଗଲା ବାଏ 5, ହେଲା। ତ ଏମାନଙ୍କର ଟୋଟାଲ୍ କଲେ କେତେ ହେବ? କେତେ ହେବ? 27, 27, 54, ହେଲା, 54, ତାପରେ 36 ଅଛି, ହେଲା, 90 ହେଲା। ତାପରେ 45କୁ ଆମେ ଯଦି ଆଡ଼୍ କରିବା, ତାହେଲେ 5 ହେବ, 135 ହେଲା। ଟୋଟାଲ୍ କେତେ ହେବ? 135 by 5 equal to କେତେ? 27 ହେଲା। 27 5 ଯା 135 ହେଲା। ତ ଏଭରେଜ୍ କେତେ ହେଲା ଆମର? 27 ହେଲା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, the speed of the train going from Nagpur to Allahabad is 100 km per hour, while when coming back from Allahabad to Nagpur its speed is 150 km per hour ହେଲା। ଯଦି ଗୋଟେ ଟ୍ରେନ୍ ଅଛି, ହେଲା, ସେ ଯଦି ନାଗପୁରରୁ ଆହ୍ଲାବାଦକୁ, ହେଲା, 100 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଏ, କିନ୍ତୁ ଆହ୍ଲାବାଦରୁ ନାଗପୁରକୁ ଫେରିଲା ବେଳେ, ହେଲା, ସେ ମାନେ 150 kilometer per hour ଆସେ, ହେଲା, 150 କିଲୋମିଟର ପ୍ରତି ଘଣ୍ଟା ବେଗରେ ଫିରେ, ହେଲା, ମାନେ ପ୍ରତ୍ୟାବର୍ତ୍ତନ କଲେ, ହେଲା। ତ ତାର ସେ ଯେଉଁ ଯିବା ଆସିବା ପାଇଁ ସେ ହୋଲ୍ ଜର୍ଣ୍ଣିରେ ତାର ହାରାହାରି ବେଗ କେତେ ଥିଲା, ହେଲା, ତ ଏଇଟା ପଚାରିଛି। ତ ଏଇଟା ଆମେ ନେବା, ହେଲା, ଏଭରେଜ୍ ସ୍ପିଡ଼ ଇକ୍ୱାଲ୍ ଟୁ ଆମେ ଜାଣିଛେ, ହେଲା, ଗୋଟେ ଜାଗାରୁ ଯାଉଛି, ସେଇ ଜାଗାକୁ ପୁଣି ଯଦି ଆସିମେ, ଫେରିବା ସେଇ ଜାଗାକୁ, ହେଲା, ତାର ଏଭରେଜ୍ ହୁଏ 2 into x y plus x plus y ହେଲା। ତ ଏଠି 2 ଅଛି, ଏକ୍ସ କାହାକୁ ନେବା ଆମେ? 100 ହେଲା। ଏକ୍ସ ହେଉଛି 100 ଆମର, ତାପରେ ୱାଇ ହେଉଛି 150 କିଲୋମିଟର ହେଲା, ବାଏ ଏ ଦୁଇ ଜଣଙ୍କର ଏକ୍ସ ପ୍ଲସ୍ ୱାଇ, ମାନେ ଏ ଦୁଇ ଜଣଙ୍କର ସ୍ପିଡ଼କୁ ଆମେ ଏଡ଼୍ କରିନେବା, ହେଲା। କେତେ ହେବ? 250 ହେଲା। ତ ଏଇଟା 0 0 କଟିଗଲା, 25 4 ଯା 100 ହେଇଗଲା, ହେଲା। ତାପରେ 15 4 ଯା 60 ଇଣ୍ଟୁ 120 ହେଲା, 60 into 2 equal to 120 ହେଲା। ତ ତାର ହାରାହାରି ବେଗ କେତେ ହେଇଗଲା? 120 କିଲୋମିଟର ପ୍ରତି ଘଣ୍ଟା ହେଲା। ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, find the average of first 97 natural numbers ହେଲା, ମାନେ ଫାଷ୍ଟ 97 ପ୍ରାକୃତିକ ସଂଖ୍ୟାର ହାରାହାରି କେତେ ହେଲା। ତ ଏହାର ଆମର ଫର୍ମୁଲା ଅଛି ଯେ, ହେଲା, ଏଭରେଜ୍ ଅଫ୍, ହେଲା, ଏଭରେଜ୍ ଅଫ୍ ଫାଷ୍ଟ, ହେଲା, first n natural number ହେଲା। ଆମର ଏଇଟା ଅଛି କ'ଣ? ଏନ୍ ଇଣ୍ଟୁ, ହେଲା, n plus 1 by 2 ହେଲା। ଏଇଟା ତାର କ'ଣ ଏଭରେଜର ଫର୍ମୁଲା। ତ ଏଇଠି ଆମର ଏନ୍ ଦେଇଛି 97 ହେଲା, ଇଣ୍ଟୁ ଏନ୍ ପ୍ଲସ୍ 1, ତ 98 ବାଇ 2 ହେଲା। ତ ଆମକୁ ଏଇଟା 97ଟା ନ୍ୟାଚୁରାଲ୍ ନମ୍ବର ଏଭରେଜ୍ ପଚାରିଛି, ତ ତଳେ ଆମେ 97 ଡିଭାଇଡ଼ କରିବା, ହେଲା। ତ ଏହାକୁ ଆମେ ଯଦି କରିବା 97 into 98 by 2, ଏଇଟା ତଳେ ଅଛି, ଏଇଟା ଉପରକୁ ଗଲେ ହେଇଯିବ ଆମର 1 ବାଇ 97 ହେଲା। ମାନେ ଏଇ ଟୋଟାଲ୍ ଏତିକିକୁ ଏଇ 97 ଆମେ ଡିଭାଇଡ଼ କରୁଛେ, ହେଲା। ତ ଏଇଟା ଯଦି ଉପରକୁ ଯିବ, ଏଇଠି ହେଇଯିବ 1 ବାଇ 97 ହେଲା। ତ 97 97 କଟିଯିବ, ତାପରେ 2ରେ ଯିବ 49 ଟାଇମ୍ସ ହେଲା। ତ ରାଇଟ୍ ଆନ୍ସର୍ ହେଉଛି ଆମର 49 ହେଲା। Option D is the right answer ହେଲା। ତ କେତେ ବାହାରିଲା ଆମର ହାରାହାରି? 49। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, the average age of the three boys is 15 years ହେଲା, ମାନେ ତିନୋଟି ପିଲାଙ୍କର, ହେଲା, ହାରାହାରି ବୟସ ହେଉଛି 15 ହେଲା। ତିନିଟି ପିଲା ତ ଦେଇଛି ଏଠି, 15 ଇଣ୍ଟୁ 3 ହେଲା, କେତେ ହେଇଯିବ? 45 ହେଲା। ତାପରେ ଦେଇଛି if their ages are in ratio, ମାନେ ତାଙ୍କର, ହେଲା, ଅନୁପାତରେ ତାଙ୍କର ବୟସ ଦେଇଛି 3, 5, 7 ହେଲା। ତ ମାନେ ଆମେ ନେଇଯିବା ତାକୁ 3x ହେଲା, ତାପରେ 5x plus 7x ହେଲା, 7x equal to 45 ହେଲା। କାହିଁକିନା ତାଙ୍କର ଏଭରେଜ୍ ଦେଇଛି 15 ଇୟର୍ସ, ତ 45 ହେଲା। ତ ତାପରେ ତାଙ୍କର ଏଜେସ୍ ଦେଇଛି, ହେଲା, ତ ଏଜ୍ ହାରାହାରିରେ ଦେଇଛି, ତ ଆମେ 3x 5x ନେଇଗଲେ ତାଙ୍କର ଟୋଟାଲ୍ ଏଜ୍ଟା 45 ହେଲା। ତ ଏ ସମସ୍ତଙ୍କୁ ଆମକୁ ଏଡ଼୍ କରିବାକୁ ହେବ, ହେଲା। ତ 5 5 3 8 7 15 ହେଲା, 15x equal to 45 ହେଲା। ତ 15 3, ତ ଏକ୍ସର ଭ୍ୟାଲ୍ୟୁ କେତେ ବାହାରିଲା ଆମର? 3 ହେଲା। ଏକ୍ସର ଭ୍ୟାଲ୍ୟୁ ଯଦି 3 ବାହାରିଲା, ତାପରେ ଆମକୁ ପଚାରିଛି ସବୁଠାରୁ ସାନ ପୁଅ, ତ ୟଙ୍ଗେଷ୍ଟ ବୟର ବୟସ। ତ ୟଙ୍ଗେଷ୍ଟ କିଏ? ସବୁ 3x ସବୁଠାରୁ କମ୍ ହେଲା। ତ 3 ଇଣ୍ଟୁ 3 କେତେ ହେବ? 9 ହେଲା। ତ ତାର ବୟସ କେତେ ୟଙ୍ଗେଷ୍ଟ ବୟର? ୟଙ୍ଗେଷ୍ଟ ବୟର ଏଜ୍ ହେଉଛି 9 ଇୟର୍ସ। କେତେ? 9 ଇୟର୍ସ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, the average of a group of men is increase by 5 years ହେଲା। ମାନେ ଗୋଟିଏ ଗ୍ରୁପ୍ରେ କେତେ ଜଣ ଅଛି ଆମେ ଜାଣିନି, ହେଲା, ତାଙ୍କର ଗୋଷ୍ଠୀର ଗୋଟେ ହାରାହାରି ଦେଇଛି, ହେଲା। ତ ଆମେ ମାନିନେବା ଗ୍ରୁପ୍ରେ ଏନ୍ ସଂଖ୍ୟକ ଲୋକ ଅଛନ୍ତି, ହେଲା, ଏନ୍ ସଂଖ୍ୟକ ହେଲା। ଯେତେବେଳେ ତ ଏଇଠି ଦେଇଛି, ଯେତେବେଳେ 18 ବର୍ଷର ବୟସର ଜଣେ ବ୍ୟକ୍ତିଙ୍କୁ 38 ବର୍ଷର ବୟସର ଜଣେ ନୂତନ ବ୍ୟକ୍ତି ବଦଳାଇଥାନ୍ତି, ହେଲା, ସେତେବେଳେ ତାଙ୍କର ହାରାହାରି 5 ଇୟର୍ସ ଇନକ୍ରିଜ୍ ହେଇଥାଏ, ହେଲା, ତାଙ୍କର ହାରାହାରି ଏଜ୍। ତ ସେ ପଚାରିଛି ଦଳରେ କେତେ ଜଣ ପୁରୁଷ ଥିଲେ, ହେଲା। ତ ଆମେ ତାଙ୍କୁ ମାନି ନେବା, ନମ୍ବର ଅଫ୍ ପର୍ସନ୍ ଆମେ ମାନି ନେବା ଏନ୍, ହେଲା, ଏନ୍ ମାନି ନେବା, ଏନ୍ ଲୋକ ଥିଲେ ସେଇ ଗୋଷ୍ଠୀରେ, ହେଲା। ତ ତାଙ୍କର ତାପରେ ଆମେ ମାନି ନେବା ଯେ 5, ତାପରେ ଏହାର ଫର୍ମୁଲା ଅଛି N number of person into increased କ'ଣ ଇନକ୍ରିଜ୍ ଇୟର୍ସ 5। ତାପରେ ଆମେ ମାନି ନେବା କେତେ ରିପ୍ଲେସମେଣ୍ଟର ଡିଫରେନ୍ସ କେତେ? 38 ମାଇନସ୍ 18, ହେଲା। ତ ଏଇଟା କେତେ ହେଇଯିବ? 5n ହେଇଯିବ। 5n equal to 20 ହେଇଯିବ। ତ 5 4ରେ ଯିବ, ହେଲା। ତ ଏନ୍ର ଭ୍ୟାଲ୍ୟୁ କେତେ ଆସିଲା? ଏନ୍ର ଭ୍ୟାଲ୍ୟୁ 4 ଆସିଲା, ହେଲା। ତ ରାଇଟ୍ ଆନ୍ସର୍ ହେଉଛି ଆମର option 4 is the right answer, ହେଲା। Option 4 is the right answer, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଏଇଟା, ଏଇ ଫର୍ମୁଲାକୁ ୟୁଜ୍ ମନେ ରଖିନେବେ, ହେଲା। ଯଦି ଏଇଭଳିଆ କ୍ୱେଶ୍ଚନ୍ ଆସେ ତାହେଲେ number of persons increased years, ହେଲା, ତାପରେ ରିପ୍ଲେସମେଣ୍ଟର ଡିଫରେନ୍ସଟା ନେଇଯିବେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, in a boat there are eight mens, ହେଲା, ମାନେ ଗୋଟେ ଡଙ୍ଗାରେ 8 ଜଣ ଲୋକ ଅଛନ୍ତି, ହେଲା, whose average weight is increased by 5, sorry, 1 kg replaced by a new man, ମାନେ ହେଲା ଯଦି ଜଣେ ଲୋକକୁ ନୂଆ ଲୋକକୁ ଯଦି ରିପ୍ଲେସ୍ କରାଯାଏ, ହେଲା, ତାର 1 kg wait increase ହେଇଯାଏ, ହେଲା, ଓଜନ ବଢ଼ିଯାଏ। What is the weight of newcomer? ହେଲା, ମାନେ ତାର ନ୍ୟୁ କମର୍ର ଏଜ୍ଟା କେତେ, ହେଲା। ତ ୟାର ପ୍ରିଭିୟସ୍ କ୍ୱେଶ୍ଚନ୍ ମୁଁ ତାକୁ ଫର୍ମୁଲା କହିଥିଲି, ହେଲା। ତ ମେନ୍ କେତେ? ଏନ୍, ହେଲା। ମେନ୍ କେତେ ଅଛନ୍ତି? 8, ହେଲା। ତାଙ୍କର ଟୋଟାଲ୍ ମେନ୍ ନେଇଯିବା। ତାପରେ ଇନକ୍ରିଜ୍ ଏଜ୍ କେତେ? 1, ହେଲା। ତାପରେ ଏଠି ଦେଇଛି ତାଙ୍କର ରିପ୍ଲେସମେଣ୍ଟ କେତେ? ନ୍ୟୁ କମର୍, ହେଲା, ନ୍ୟୁ କମର୍ ମାଇନସ୍, ହେଲା, ରିପ୍ଲେସମେଣ୍ଟ, ସେ ଯେଉଁ ରିପ୍ଲେସମେଣ୍ଟର, ହେଲା। ତ ରିପ୍ଲେସମେଣ୍ଟର, ହେଲା, ତ ନ୍ୟୁ କମର୍ ଦେଇଛି, ନ୍ୟୁ କମର୍ ମାଇନସ୍, ହେଲା, ନ୍ୟୁ କମର୍ ମାଇନସ୍, ହେଲା, ତାପରେ ସେ ଯେଉଁ ନ୍ୟୁ କମର୍ ମାଇନସ୍ ମେନ୍ ଯେଉଁ ତାର ରିପ୍ଲେସ୍ ହେଇଛି, ହେଲା, ସେ ମେନ୍ ଯେଉଁ ତାର ରିପ୍ଲେସମେଣ୍ଟ, ହେଲା, ରିପ୍ଲେସମେଣ୍ଟ। ତ ଆମେ ଏଇଠି ଦେଖିବା 8, ହେଲା। ତାପରେ ନ୍ୟୁ କମର୍ କେତେ ଆମେ ଜାଣିନି, ହେଲା। ନ୍ୟୁ କମର୍ର ଏଜ୍ ପଚାରିଛି, ହେଲା। ତ ୟାର କେତେ ଦେଇଛି? ୟାର 60 କେଜି, ମାନେ 60 କେଜି ଦେଇଛି, ହେଲା। ତ ସେ ଯେଉଁ ମେନ୍ ଯେଉଁ ରିପ୍ଲେସ୍ ହେଇଛି, ହେଲା, ତ 60, ହେଲା। ତ ନ୍ୟୁ କମର୍ର ଏଜ୍ ପଚାରିଛି, ତ 60 ଏପଟେ ଅଛି, ଏପଟକୁ ଆସିଲେ ଏଡ଼୍ ହେଇଯିବ। ତ ନ୍ୟୁ କମର୍ର ଏଜ୍ କେତେ ହେଇଯିବ? 68, ହେଲା, 68, ହେଲା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆମର 68, option C is the right answer, ହେଲା। ଏଇଠି କହିଛି ଆଠଟା ମେନ୍ ଥିଲେ ତାଙ୍କର ଇନକ୍ରିଜ୍ ହେଇଯାଏ ୱେଟ୍ଟା କେତେ? 1 କେଜି, ଯେତେବେଳେ 60 କେଜିର ଗୋଟେ ଲୋକ ଗୋଟେ ନୂଆ ମଣିଷ ଦ୍ୱାରା ରିପ୍ଲେସ୍ ହୁଏ, ହେଲା। ତ ରାଇଟ୍ ଆନ୍ସର୍ ହେଇଯିବ ଆମର 68। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, the average of 25 results is 18, ହେଲା, ମାନେ 15ଟି ରେଜଲ୍ଟସର ଏଭରେଜ୍ ହେଉଛି 18। ତ 15 25 ଇଣ୍ଟୁ 18 କେତେ ହେବ? 18 ପଞ୍ଚା 90, 0 9, 18 ଦୁଣେ 36, 9 45, ହେଲା। ତ 450 ହେବ, ହେଲା। ତ ଆମକୁ ଏଠି ଦେଇଛି ଫାଷ୍ଟ 12ଟା ରେଜଲ୍ଟସର ଏଭରେଜ୍ ଦେଇଛି 14। ତ 12 ଇଣ୍ଟୁ 14, ହେଲା, 14। ତ କେତେ ହେବ? 14 ଗୁଣ 28, 8 2 14 କି 14 2 16, 168 ହେବ, ହେଲା। ତାପରେ ଦେଇଛି ଲାଷ୍ଟ 12। ତ ଲାଷ୍ଟ 12ର କେତେ ଦେଇଛି? 70, ହେଲା। ତ ଏଇଟା ଯିବ 3 17 17 3 20, ହେଲା, 204 ହେବ। ଏଇ ଦୁଇ ଲୋକଙ୍କୁ ଆମେ ଯଦି ଏଡ଼୍ କରିନେବା, ହେଲା, 8 4 12, 2 1 6 1 7 2 1 3, 372 ହେବ, ହେଲା। ତ 13 ରେଜଲ୍ଟ ପଚାରିଛି। ତ ଏଇ ଦୁଇଟା ଯଦି ଫାଷ୍ଟ 12 ଏବଂ ଲାଷ୍ଟ 12ର ଯଦି ଆମେ ମାଇନସ୍ କରିନେବା, ତ 13 ବାହାରିଯିବ। ତ କେତେ ହେବ ଏଇଟା? 10 2 8, 14 7 7, ହେଲା। ତ 78 ହେଉଛି ଆମର ରାଇଟ୍ ଆନ୍ସର୍, ହେଲା। ତ option D is the right answer, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ହେଲା, a train covers the first 16 kilometer, ହେଲା। ଏ ଟ୍ରେନ୍, ଗୋଟେ ଟ୍ରେନ୍ ଅଛି, ହେଲା, ତ ତାର ପ୍ରଥମ 16 କିଲୋମିଟର ସେ 20 କିଲୋମିଟର ବେଗରେ ଆଉ ହେଲା ତାର ନେକ୍ସଟ 20 କିଲୋମିଟର 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏବଂ ଲାଷ୍ଟ 10 କିଲୋମିଟର 15 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଏ, ହେଲା। ତ ତାର ଏଭରେଜ ସ୍ପିଡ୍ ଏଣ୍ଟାୟାର ଜର୍ଣ୍ଣିରେ କେତେ ଥିଲା? ହେଲା, ତ ଆମେ ଫାର୍ଷ୍ଟ ଦେଖିନେବା ତାର ଏଭରେଜ। ଯଦି ଆମର ବାହାର କରିବାର ଥାଏ, ତାହେଲେ ଏଭରେଜର ଫର୍ମୁଲା ହେଉଛି ଟୋଟାଲ ଡିଷ୍ଟାନ୍ସ, ହେଲା, total distance upon total time, ହେଲା। ତ ଆମକୁ ଟୋଟାଲ ଡିଷ୍ଟାନ୍ସ କେତେ ଦେଇଛି? ଫାର୍ଷ୍ଟ 16 କିଲୋମିଟର, ତାପରେ 20 କିଲୋମିଟର, ତାପରେ 15 ଦେଇଛି, ହେଲା। ତ 16, 15, ତାପରେ ଦେଇଛି 20, ହେଲା। ତ ଏହାକୁ ଏଡ଼୍ କରିନେଲେ ହେଇଯିବ 6 5 11, 2 2 4, 1 5, ହେଲା। ତ ନାଇଁ, 10 କିଲୋମିଟର ଦେଇଛି ନା, ଏଇଟା 10th ହେବ, ହେଲା, ଏଇଟା 10th ହେବ। ତ 6 5 11, 1, 3 1 4। ନାଇଁ, ଫାର୍ଷ୍ଟ 16 କିଲୋମିଟର ଦେଇଛି, ହେଲା, 16 କିଲୋମିଟର, ତାପରେ ଦେଇଛି 20 କିଲୋମିଟର୍ସ, ହେଲା, 20 କିଲୋମିଟର, ହେଲା, ତାପରେ ଦେଇଛି 10 କିଲୋମିଟର, ହେଲା। ତ ଆମକୁ ହେବ 646, ହେଲା। ତ ତାର ଟୋଟାଲ ଡିଷ୍ଟାନ୍ସ କେତେ? ଟୋଟାଲ ଡିଷ୍ଟାନ୍ସ ହେଉଛି 46 କିଲୋମିଟର, ହେଲା। ତ ଟାଇମ୍ କେତେ ଆମକୁ ପଚାରେ, ଟାଇମ୍ ଆମେ ବାହାର କରିବା। ପ୍ରଥମ 16 କିଲୋମିଟରକୁ କେତେରେ? 20 କିଲୋମିଟର ବେଗରେ ଯାଏ, ହେଲା। ତାପରେ ସେକେଣ୍ଡ 20 କିଲୋମିଟରକୁ 40 କିଲୋମିଟର ବେଗରେ, ହେଲା, ଏବଂ ନେକ୍ସଟ, ହେଲା, ଲାଷ୍ଟ 10 କିଲୋମିଟରକୁ 15 କିଲୋମିଟର ପ୍ରତି ଘଣ୍ଟା ବେଗରେ ସେ ଯାଏ, ହେଲା। ତ ତାର ଟାଇମ୍ ଆମେ ଯଦି ଟୋଟାଲ ଟାଇମ୍ ବାହାର କରିବା, ତାହେଲେ 20, 40 ଏବଂ 15ର LCM ଆମର ହେବ, ହେଲା, 20, 40 ଏବଂ 15ର ଆମର ଏହାର ଯଦି ଏହାକୁ ଆମେ ଯଦି କାଟି ନେବା, 4 ଚଉ 4 ପଞ୍ଚା, 4 5 ଯା, ହେଲା, 0 0, ହେଲା, 0 0, 2 2 ଯା, ତ ଏଇଠି 1/2 ରହିଲା, ଏଇଠି 4/5, ତ ଏଇଠି 5 2 ଯା, ତ ଏଇଠି 5 3 ଯା, ହେଲା। ତ ଏଇଠି ଆମର ରହିଯିବ, ହେଲା, ତ ଆମର ଏଇଠି ରହିଯିବ, ତ ଆମର ଏଇଠି କେତେ ରହିଯିବ ଆରୁ? ତ ଏଇଠି ଆମର ରହିଯିବ 4/5, ହେଲା, 4/5 plus 1/2 plus 2/3, ହେଲା। ତ ଏଇଟା ଆମର ଟୋଟାଲ ଟାଇମ୍ ହେବ। ତ ଏହାର ହେଇଯିବ 5 2 ଯା 30 ହେଇଯିବ, ହେଲା, ଏହାର LCM ହେଇଯିବ 30। ତ ତାପରେ 35ରେ ଗଲେ 6 6 ଇଣ୍ଟୁ 4 24, ପ୍ଲସ୍ ଏଇଟା 2ରେ 15 ଟାଇମ୍ସ, ତ 50 ହେଇଯିବ ଉପରେ ମଲ୍ଟିପ୍ଲାଏ କଲେ। ତାପରେ ଏଇଟା 10 ଟାଇମ୍ସ ହେବ, ତାପରେ ଏଠି ହେଇଯିବ 20, ହେଲା। ତ ଟୋଟାଲ ଟାଇମ୍ କେତେ ହେଇଯିବ ଆମର? 959, 59 ବାଇ 30, ହେଲା। ତ ଆମେ ଏଇଠିକୁ ତଳେ ଡିଭାଇଡ଼ କରିବା, 59, ହେଲା, ତଳେ 30 ରହିବ, ତ ଉପରେ 30 ହେଇଯିବ, ହେଲା, ତଳ 30ଟା ଉପରକୁ ଯିବ, ହେଲା। ତ ଏଇଟା ହେଇଯିବ ଆମର 3 6 ଯା 18, 3 ଚଉ 12, 1 13, ହେଲା, 0 ଅଛି, 0 ଦେଇଦେବା, ତାପରେ 59, ହେଲା। ତ ଆମେ 1380କୁ ପୁଣି, ହେଲା, 1380କୁ ଆମେ 59ରେ ଡିଭାଇଡ଼ କରିବା, ହେଲା। ତ 2 ଯା ଯିବ, ହେଲା, ତ 2 ଯା ଗଲେ 2 9 18, 1, 2 ପଞ୍ଚା 10, 1 11, ହେଲା। ତ 8ରୁ 8 ଗଲେ 0, 3ରୁ 1 ଗଲେ 2, ହେଲା, ତ 200 ରହିବ। ତ 200 ରହିଲେ ଆମର 3 ଟାଇମ୍ସ ଯିବ, ହେଲା, 3 ଟାଇମ୍ସ ଗଲେ 3 9 27, 7 2, 3 ଦୁଗୁଣେ ପଞ୍ଚ 15, 2 17, ହେଲା। ତ ଏଇଠି କେତେ ରହିବ ଆମର? ରିମାଇଣ୍ଡର ରହିବ 23, ହେଲା। ତ ଏଇଟାକୁ ଆମେ ଲେଖିପାରିବା 59, ହେଲା, 23, ସରି, ଏଇଟା ହେବନି, ଏଇଟାକୁ ଆମେ ଲେଖିପାରିବା 23, ହେଲା, ବାଇ 59 ଇଣ୍ଟୁ 23, ଏଇଭଳି ଆମେ ଏହାକୁ ଲେଖିପାରିବା, ହେଲା। ତ option D is the right answer, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ତ ଏଇଠି ଆମକୁ ଦେଇଛି, ହେଲା, the average of monthly salary of 660 workers in a factory is, ହେଲା। ତ 660 ଜଣ କର୍ମଚାରୀଙ୍କର ଏଭରେଜ କେତେ ଦେଇଛି ଆମକୁ? 380, ହେଲା। ତ ଏହାକୁ ଆମେ ଯଦି ମଲ୍ଟିପ୍ଲାଏ କରିବା, ଟୋଟାଲ୍ କେତେ ହେବ ତାଙ୍କର ସାଲାରୀଟା? ତ 8ରେ ଆମେ ଯଦି କରିବା, 38ରେ, ହେଲା, ଏଇଠି ହେବ 8, 8 6 ଯା 48, ତ ଏଇଠି 4 ରହିଲା, 8 48, 4 52 ହେବ, ହେଲା। ତାପରେ 318 8 1, 318 1 19 ହେବ, ହେଲା। ତ 8 ଏଇଠି ହେବ 10, 9 5 14, 1 15, 1 1 2, ହେଲା, 2508। ତ ଦୁଇଟା ଶୂନକୁ ଆମେ ଛାଡ଼ିଥିଲେ, ତ ଏଇଠି ଆମେ ଦୁଇଟା ଶୂନ ଦେଇଦେବା, ହେଲା। ତ ତାଙ୍କର ଟୋଟାଲ୍ ସାଲାରୀ କେତେ ହେଲା? 250800, ହେଲା। ତାଙ୍କର ଟୋଟାଲ୍ ସାଲାରୀ 660 ଜଣଙ୍କର କର୍ମଚାରୀଙ୍କର ତାଙ୍କର ଟୋଟାଲ୍ ସାଲାରୀ ହେଲା ଏତିକି ହେଲା। ତ ତାପରେ ନେକ୍ସଟ ଆମେ ଦେଖିବା ହେଲା, ଆମେ ତାପରେ ଦେଖିବା the average monthly salary of officer is 2100 ହେଲା। ଅଫିସର ମାନଙ୍କର ଏଭରେଜ୍ ସାଲାରୀ ହେଉଛି 2100 ଆଣ୍ଡ the other workers, ମାନେ ଅଫିସରମାନଙ୍କୁ ଛାଡ଼ିଦେଲେ ତାଙ୍କର ବାକି ଲୋକଙ୍କର ଏଭରେଜ୍ ହେଉଛି 340। ତ ଆମେ କେତେ ଜଣ ଅଫିସର ଅଛନ୍ତି ଆମେ ଜାଣିନି, ତ ଅଫିସରମାନଙ୍କୁ ଆମେ ନେଇଯିବା ହେଲା, ଅଫିସରମାନଙ୍କୁ ଆମେ ନେଇଯିବା ହେଲା ଏକ୍ସ ହେଲା, ଏକ୍ସ ନେଇଯିବା ହେଲା। ଟୋଟାଲ୍ କେତେ ଜଣ କର୍ମଚାରୀ ଅଛନ୍ତି? 660। ତ 660ରୁ ଆମେ ହେଲା, 660ରୁ ଯଦି ଆମେ କାହାକୁ ଯଦି ଆମେ ଏକ୍ସକୁ ମାଇନସ୍ କରିବା, ଏକ୍ସ ମାନେ କ'ଣ? ଅଫିସର। ଅଫିସରମାନଙ୍କୁ ଯଦି ମାଇନସ୍ କରିବା ହେଲା, ତାଙ୍କର କେତେ ହେଉଛି? ତାଙ୍କର ହେଉଛି ଆମର 2100 ହେଲା, 2100। ତ ତାପରେ ନେକ୍ସଟ କେତେ ରହିଲେ ହେଲା? ନେକ୍ସଟ କେତେ ରହିବେ? ନାଇଁ, ଆମେ ନେବା ଅଫିସରମାନଙ୍କୁ ନେବାନି ହେଲା, ଅଫିସରମାନଙ୍କୁ ନେବାନି, ଅଫିସରମାନଙ୍କୁ ଅଫିସର ଏଇଟା ଅଫିସରମାନଙ୍କୁ ନେବାନି ହେଲା। ତ ଆମେ ନେଇଯିବା ଅଦର୍ସ ଯେଉଁ ୱାର୍କର, ଅନ୍ୟ ଯେଉଁ ଅଫିସରମାନଙ୍କୁ ଛାଡ଼ିକି ବାକି ଯେଉଁ ୱାର୍କର୍ସ ଅଛନ୍ତି ତାଙ୍କୁ ଆମେ ନେଇଯିବା ହେଲା ଏକ୍ସ। ଅଦର୍ସ ୱାର୍କର୍ସକୁ ଆମେ ନେଇଯିବା କ'ଣ? ଏକ୍ସ ହେଲା। ତ 660 ଟୋଟାଲ୍ ଅଛନ୍ତି, ତ ତାଙ୍କଠୁ ଯଦି 660ରୁ ଏକ୍ସ ଯଦି ଆମେ ମାଇନସ୍ କରିବା ତ ତାହେଲେ କ'ଣ ବାହାରିବ? ଅଫିସର ବାହାରିଯିବେ ହେଲା। ତ ତା ଅଫିସରର ନମ୍ବର ବାହାରିବେ। ତ ଅଫିସରର ଏଭରେଜ୍ କେତେ ଦେଇଛି? 2100 ହେଲା। ତ 660 ମାଇନସ୍ ଏକ୍ସ ହେଲେ ଅଫିସରଙ୍କର ଇଣ୍ଟୁ 2100 ପ୍ଲସ୍ ନେକ୍ସଟ କେତେ ରହିଲେ? 340 ଇଣ୍ଟୁ ଏକ୍ସ ହେଲା, ମାନେ 340 ଜଣଙ୍କର ଏକ୍ସର ଯେଉଁ ଭ୍ୟାଲୁ ତାଙ୍କର ଏଭରେଜ୍ ହେଉଛି 340 ହେଲା। ତ 340 ଇକ୍ୱାଲ୍ ଟୁ କେତେ ଆମର ଟୋଟାଲ୍ ସାଲାରୀ କେତେ? 250800 ହେଲା। ତ ଏଇଟା ଦେଇଛି। ତ ତାପରେ ଏଇଟା ଯଦି ଆମେ କରିବା ହେଲା, ତ ଏଇଟାକୁ ଯଦି ଆମେ ଫର୍ଦର ସଲ୍ଭ କରିବା ତ ଏଇଟା ହେଇଯିବ 21କୁ ଯଦି 2100କୁ ଯଦି ଆମେ ଏଠିରେ ମଲ୍ଟିପ୍ଲାଏ କରିବା ତ 2100 126, ତ 6 ରହିଲା, ହାତରେ ରହିଲା 12, 2100 126 ଆଉ 12 ରହିଲା କେତେ? 126 ଆଉ 12 28, 10 38 ହେଲା, 138। ତ ଶୂନ ଅଛି, ଶୂନ ଦେଇଦେବା। ତାପରେ ଏଇଠି ରହିବ 2100 ଏକ୍ସ ହେଲା। ତାପରେ ଆମର ଏଇଠି ହେଇଯିବ 340 ଏକ୍ସ ଇକ୍ୱାଲ୍ ଟୁ ହେଇଯିବ ଆମର 250800 ହେଲା। ତ ତାପରେ ଆମେ ଯଦି ଏହାକୁ ମାଇନସ୍ କରିବା, ଏଇଠି ଏକ୍ସ ଏକ୍ସକୁ ଯଦି ଏଇଟା ଯଦି ହେଇଯିବ ମାଇନସ୍ ହେଇଯିବ, ତାପରେ ଆମର ହେବ 1760 ମାଇନସ୍ ହେବ। ତାପରେ ଇକ୍ୱାଲ୍ ଟୁ ଏଇଟା ଯଦି ଏପଟକୁ ଯିବ ହେଲା, ଏଇଟା ଡବଲ୍ ଜିରୋ ଅଛି ହେଲା, ତ ଆମେ ଏଠି ଡବଲ୍ ଜିରୋ ଦେବା। ମୁଁ ଟିକେ ଜିରୋ ଛାଡ଼ି ଦେଇଥିଲି ହେଲା, ତ ଏଇଠି ଡବଲ୍ ଜିରୋ ହେବ ହେଲା। ନା, ଏଇଠି ହେବନି ହେଲା। ତ ଏଇଟା ଏପଟକୁ ଯଦି ଯିବ ତ ମାଇନସ୍ ହେଲେ କେତେ ହେବ? 138600 ହେଲା। ଯଦି ମାଇନସ୍ ହେବ ଏଠି ହେବ 0 0 8 6 2, 10ରୁ 8 2, 4 3 1, 2 1 1 ହେଲା। ତ କେତେ ହେବ ଆମର ଏଇଟା? 11350 ହେବ ହେଲା, 1 1 ହେଲା। ଆମର ଏଇଟା ଟିକେ ମିଷ୍ଟେକ୍ ଅଛି ହେଲା, ତ ଏଇଟାକୁ ଆମେ ପୁଣି ଥରେ ବୁଝିବା ହେଲା। ଏଇଟା ଟିକେ ମିଷ୍ଟେକ୍ ଅଛି, ତ ଏଇଟା ଟିକେ ମିଷ୍ଟେକ୍ ଅଛି ହେଲା, ଏଇଟା ଟିକେ ଦେଖିବା। ତ ଏଇଠି ଯେଉଁ ଆମ ମଲ୍ଟିପ୍ଲାଏରେ ଟିକେ ମିଷ୍ଟେକ୍ ଅଛି ହେଲା। ମଲ୍ଟିପ୍ଲାଏରେ ଟିକେ ମିଷ୍ଟେକ୍ ଅଛି, ତ ଏଇଟାକୁ ବୁଝିନେବା ଆମେ ଭଲ କରି ହେଲା। ତ ଏଇଠି ଆମର ଯେଉଁ ଦେଇଛି ହେଲା, ଏଇଟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା ତ ଏଇଟା ହେଇଯିବ ଆମର କେତେ ବାହାରିଥିଲା? ଆମର ବାହାରିଥିଲା 1386 ବାହାରିଥିଲା ହେଲା। ତ ଏଇଠି ଗୋଟେ ଶୂନ ଅଛି, ତ ଏଇଠି ଗୋଟେ ଜିରୋ ହେବ, ତାପରେ ଏହାର ଦୁଇଟା ଅଛି, ତ ଏହାର ଦୁଇଟା ଜିରୋ ହେବ ହେଲା। ତାପରେ ମାଇନସ୍ ଦୁଇଟା ଅଛି, ତାପରେ 2100 ଏକ୍ସ ହେବ, ତାପରେ ହେବ ଆମର 340 ଏକ୍ସ ଇକ୍ୱାଲ୍ ଟୁ କେତେ ଦେଇଛି ଆମକୁ? 340 ଏକ୍ସ ଇକ୍ୱାଲ୍ ଟୁ କେତେ ଦେଇଛି? 250800 ହେଲା, ଏତିକି ଦେଇଛି। ତ ତାପରେ ଏହାକୁ ଏ ଦୁଇ ଜଣଙ୍କୁ ଆମକୁ ମାଇନସ୍ କଲେ ହେଇଯିବ ଏଇଠି ଆମର 1760। ତାପରେ ଏଇଟା ଯଦି ଏପଟକୁ ଯିବ ହେଲା, ତାପରେ ମାଇନସ୍ ଯଦି ହେଇଯିବ ଆମର ଏଇଠି ମାଇନସ୍ କଲେ ହେବ ଆମର 1386000।
ଯଦି ଆମେ ତାକୁ ମାଇନସ୍ କରିବା, 0 0 8, ହେଲା, 0 5 2, ହେଲା। ତ 0 0 କଟିଯିବ, 0ରୁ 0। ତାପରେ ଏଠି ଅଛି, ଏଇଟା ବି 0। ତ 10ରୁ 8 ଗଲେ 2, ହେଲା। ଏଠି 5 ଅଛି, ତ 8ରୁ 5 ଗଲେ 3, 3ରୁ 2 ଗଲେ 1। ତ କେତେ ଆସିଲା ଆମର? 13, ସରି, 1135200, ହେଲା। ତ 113500 ହେଲା। ତ 0ରୁ 0 କଟିଗଲା, ହେଲା। ଏଇଠି ଏକ୍ସ ଅଛି, ହେଲା, ଏକ୍ସ ଅଛି, 0ରୁ 0 କଟିଗଲା। ତ ତାପରେ ଆମେ ଯଦି, ହେଲା, ଏଇଟାକୁ ଡିଭାଇଡ଼ କରିବା କେତେରେ? 113520କୁ ଆମେ ଯଦି 176ରେ ଯଦି, ହେଲା, ଡିଭାଇଡ଼ କରିବା, ତାହେଲେ ହେବ ଆମର 2ରେ ଗଲେ 2 ଅଷ୍ଟା 16, 2 ଅଷ୍ଟା 16। ତାପରେ 2ରେ ଗଲେ 2 ପଞ୍ଚା 10, 212, 2 ସତା 14, 212, ହେଲା। ତ ଏଇଟା ହେଇଯିବ ଆମର ଏତିକି। ତାପରେ ଫର୍ଦର ଯଦି 2ରେ ଯିବା, 44 ହେବ। ଏଇଟା 2ରେ ଗଲେ 28 ହେବ, 28380 ହେବ। ତାପରେ ଏଇଟା 22 ହେବ, ହେଲା। ତାପରେ ଏଇଟା ଯିବ 14190 ହେବ, ହେଲା। ତାପରେ ଏଇଟା ଫର୍ଦର ଯଦି ଗଲେ, ଏଇଟା 11 ଟାଇମ୍ସ ଯିବ। ତ ତାହେଲେ ଏଇଟା ପୁଣି ଯିବ 2। ତାପରେ ଏଇଠି ଲେଖିଦେବା, ହେଲା, 2 7 ଯା, ହେଲା, 2 7 ଯା ହେବ। ତାପରେ, ହେଲା, 2 7 ଯା ହେବ। ତାପରେ ଆମର ହେଇଯିବ 7095ରେ ଯିବ ଏଇଟା, ହେଲା, 7095ରେ ଯିବ, ହେଲା। ବାଏ ଏଇଟା 11 ଅଛି ତଳେ। ତ ଏଇଟାକୁ ଆମେ ଯଦି 11ରେ ଡିଭାଇଡ଼ କରିବା, 1100, ତାପରେ 1166, ତ ଏଇଠି 4 ରହିବ, 49 ହେବ। ତ 11 40 ଯା, ତାପରେ କେତେ ବାହାରିବ, ହେଲା। ତ ଏଇଟା ପୁରାପୁରି ଡିଭାଇଡ଼ ହେବ 645ରେ। ତ ହେଲା, ତ ରାଇଟ୍ ଆନ୍ସର୍ ହେଉଛି ଆମର 645, ହେଲା। ତ ଏକ୍ସର ଭ୍ୟାଲ୍ୟୁ ଆମର ବାହାରିଲା କେତେ? 645। ତ ଆମକୁ ପଚାରିଛି ଅଦର ୱାର୍କର୍ସ ପଚାରିଥିଲା। ତ ଅଦର ୱାର୍କର୍ସ ଆମେ ଏକ୍ସ ନେଇଥିଲେ, ହେଲା। ତ ତାର କେତେ ବାହାରିଲା ଭ୍ୟାଲ୍ୟୁ? 645, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ନେକ୍ସଟ କ୍ୱେଶ୍ଚନ୍ ହେଲା, the average marks of four subject is 120, ହେଲା। ତାପରେ ଏଠି କହିଛି ଆମକୁ, if 33 was misread as 13, ମାନେ 33କୁ ଯଦି ଆମେ 13 ହିସାବରେ ଯଦି କାଲକୁଲେସନ୍ କରିଦେବା, ତାହେଲେ କରେକ୍ଟ ଏଭରେଜଟା କେତେ ହେବ, ହେଲା। ତ ଏଇଠି ଆମକୁ ଦେଇଛି ଚାରିଟା ସବଜେକ୍ଟର ଏଭରେଜ ଦେଇଛି ଆମକୁ 120, ହେଲା। ତ ଏଇଠି ଆମକୁ ଏଭରେଜ ପଚାରିଛି, ହାରାହାରି ପଚାରିଛି, ତ ଆମେ ହାରାହାରି ହିସାବରେ କରିବା, ହେଲା। ତ ଏଇଟା 33 ହେଇଛି, ହେଲା। 33କୁ ଆମେ ଯଦି, ହେଲା, 33କୁ 33 ଏଡ଼୍ କରାହେଇଛି, ତାପରେ ସେଇଟାକୁ, ହେଲା, 33କୁ ମାଇନସ୍ କେତେ? 13ରେ ଗଣାଯାଇଛି, ହେଲା। ତ ମାଇନସ୍ 13 କରିବା 33ରୁ, ହେଲା। ତ ଏଇଟା ଚାରି ଜଣଙ୍କର ଦେଇଛି, ହେଲା, ଚାରିଟା ସବଜେକ୍ଟର ଏଇଟା 120 ଠିକ୍ ଅଛି। ତାପରେ ଏଇଟା ଯେଉଁ ଅଛି, ହେଲା, ୟାଙ୍କର ଯେଉଁ କେତେ ହେବ, ଯେଉଁ ଡିଫରେନ୍ସଟା ହେବ 20। ତ ଏଇ 20ଟା ଏଇ ଚାରି ଜଣଙ୍କର ପୁଣି ମିଶିବ, ହେଲା। ତ କେତେ ହେବ ଏହାର? 5, ହେଲା। ଚାରି ଜଣଙ୍କର ପୁଣି ମିଶିବ, କେଉଁଠି ମିଶିବ? ଏଇ 120ରେ ଏଭରେଜ, ହେଲା। ତ ଏଇଟା ମିଶିବ, 5 ହେବ ଚାରି ଜଣଙ୍କର, ହେଲା। ତ ଗୋଟେ ଜଣଙ୍କର ହେବ 4 ହେବ, ହେଲା। ତ ଏଇଟା କେତେ ହେବ? 120 ଆଗରୁ ଥିଲା, ଏବେ କେତେ ହେଲା? 5 ହେଲା ଜଣଙ୍କର। ତ କେତେ ହେଇଯିବ? 125 ହେଇଯିବ, ହେଲା। ତ ରାଇଟ୍ ଆନ୍ସର୍ ହେଇଯିବ ଆମର 125, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, students of three different classes appear in common examination, ହେଲା। ମାନେ ତିନୋଟି କ୍ଲାସ୍ର, ହେଲା, ପିଲାମାନେ ଗୋଟିଏ କମନ୍ ଏକ୍ଜାମ୍ରେ ବସିଲେ, ହେଲା, ଉପସ୍ଥିତ ହେଲେ। ତ ତାଙ୍କର first pass average of 10 students of first class was 70%, ହେଲା। ତ ଫାର୍ଷ୍ଟ କ୍ଲାସ୍ର ଯେଉଁ 10ଟା ଷ୍ଟୁଡେଣ୍ଟ, ତାଙ୍କର ଏଭରେଜ୍ କେତେ ଥିଲା? 70%, ହେଲା। ତ 70% ଅଫ୍ କେତେ? 70% ଅଫ୍ 10, ହେଲା। ପ୍ଲସ୍ ଦେଖିବା, ତାପରେ ଦେଇଛି pass average of 15 students of second class was 60, ହେଲା। ତ ସେକେଣ୍ଡ କ୍ଲାସ୍ର, ହେଲା, ଯେଉଁ ଫାର୍ଷ୍ଟ ସେକେଣ୍ଡ କ୍ଲାସ୍ର ଯେଉଁ 15ଟା ଷ୍ଟୁଡେଣ୍ଟ, ତାଙ୍କର ପାସ୍ ଏଭରେଜ୍ ଥିଲା 60%, ହେଲା। ତ 60% ଅଫ୍ 15। ତାପରେ ଦେଇଛି pass average of 25 students, ମାନେ ତୃତୀୟ ଶ୍ରେଣୀ ଯେଉଁ ଥିଲା, ଥାର୍ଡ଼ କ୍ଲାସ୍ ଯେଉଁ ଥିଲା, ହେଲା, ତାଙ୍କର 25ଟା ଷ୍ଟୁଡେଣ୍ଟ ଯେଉଁ ହେଉଛି, ତାଙ୍କର ଏଭରେଜ୍ ହେଉଛି 80%। ତ 80% ଅଫ୍ କେତେ ହେଇଯିବ? 25, ହେଲା। ତ ଏବେ ତାଙ୍କୁ ପଚାରିଛି ଆମର କେତେଟା ପାସ୍ କଲେ ଏଭରେଜ୍, ହେଲା। ତ ଏଇଠି ଆମେ ବାହାର କରିବା, 0ରୁ 0 କଟିଯିବ, ଏଇ 0ରୁ ଏଇ 0, ତ ଏଇଠି ହେଇଯିବ 7। ତ ଏଇଠି ହେଇଯିବ 20 ତିରି 25 ଯା 5 3 ଯା, ତ ଏଇଠି ହେଇଯିବ ଆମର 9 ପ୍ଲସ୍ 20 ଚଉ 2, 5ରେ ଯିବ 25 ଯା, ତ ଏଇଠି ଯିବ 5ରେ 5 ଟାଇମ୍ସ ଯିବ, ତ ଏଇଠି ହେଇଯିବ ଆମର 20, ତ ଏଇଟା ହେଇଯିବ 29 7, ତ ଏଇଟା ହେଇଯିବ ଆମର 36। ହେଲା, ଟୋଟାଲ୍ କେତେଟା ଥିଲେ? ହେଲା, କେତେଟା ପାସ୍ କରିଛନ୍ତି? 36ଟା। ହେଲା, 36 ପାସ୍ ହେଇଛି। ଟୋଟାଲ୍ କେତେ? ଟୋଟାଲ୍ ହେଉଛନ୍ତି ଆମର 10ଟା ଷ୍ଟୁଡେଣ୍ଟ, 15ଟା ଷ୍ଟୁଡେଣ୍ଟ ଏବଂ 25ଟା। ହେଲା, କେତେ ହେଇଯିବେ ଟୋଟାଲ୍ ଷ୍ଟୁଡେଣ୍ଟ? କେତେ ହେବେ ଆମର ଟୋଟାଲ୍ ଷ୍ଟୁଡେଣ୍ଟ? ହେଇଯିବେ ଆମର 50। ହେଲା, ଏଇଟା ଦେଇଛି, ଫାର୍ଷ୍ଟଟା ଦେଇଛି 10 ଷ୍ଟୁଡେଣ୍ଟ ଦେଇଛି, ହେଲା, ସେକେଣ୍ଡଟା ଦେଇଛି 15 ଷ୍ଟୁଡେଣ୍ଟସ୍ ଏବଂ ଥାର୍ଡ଼ ନମ୍ବର କ୍ଲାସ୍ରେ ଦେଇଛି 25 ଷ୍ଟୁଡେଣ୍ଟସ୍। ହେଲା, ତ ସମସ୍ତଙ୍କୁ ଏଡ଼୍ କଲେ କେତେ ହେଇଯିବ? 50। ତ ଟୋଟାଲ୍ ପଚାରିଛି, ତ ଟୋଟାଲ୍ ଷ୍ଟୁଡେଣ୍ଟ ହେଲେ ଆମର 50। ହେଲା, ପାସ୍ କେତେ କରିଛନ୍ତି? 36। ତ ତାଙ୍କର ଏଭାରେଜ୍ କେତେ କହିଛି? ହେଲା, ତ ତାଙ୍କର ଯଦି ଆମେ ବାହାର କରିବା, ହେଲା, ବାଏ କେତେ ଇଣ୍ଟୁ 100 ବାହାର କରିବା। ହେଲା, ପରସେଣ୍ଟ ପଚାରିଛି ଏଇଠି ଆମକୁ। ହେଲା, ତ ଏଇଟା 50ରେ 2 ଟାଇମ୍ସ ଯିବ, ତ ପରସେଣ୍ଟ କେତେ ହେଇଯିବ? 72%। ହେଲା, କେତେ ପରସେଣ୍ଟ ହେଇଯିବ? 72% ତାଙ୍କର ଏଭାରେଜ୍ ପାସ୍। ହେଲା, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, a man travel equal distance of his journey at 40, 30 and 15 kilometre ପ୍ରତି ଘଣ୍ଟା। ହେଲା, ତାର ଗୋଟେ ଯଦି 3 କିଲୋମିଟର ଯଦି ଯାଉଛି, 1 କିଲୋମିଟର ଯିବ ସେ 40 କିଲୋମିଟର ବେଗରେ, ଆଉ 1 କିଲୋମିଟର ଯିବ ସେ 30 କିଲୋମିଟର ବେଗରେ, ଆଉ 1 କିଲୋମିଟର ଯିବ ସେ 15 କିଲୋମିଟର ବେଗରେ। ହେଲା, ତ ଏଇଟା କହୁଛି ଇକ୍ୱି ଡିଷ୍ଟାନ୍ସ। ହେଲା, ଇକ୍ୱାଲ୍ ଡିଷ୍ଟାନ୍ସ। ହେଲା, ତ ଏଇଠି ଆମେ ଜାଣିଛେ ଯେ ଆମେ ଏଇଠି ନେଇଯିବା, ହେଲା, 3xy ନେଇଯିବା। ହେଲା, 3 ଇଣ୍ଟୁ XY ନେଇଯିବା। ତ 3xy, Z କେତେ ହେଇଯିବ ଆମର? 40। ହେଲା, ତାପରେ 30, ତାପରେ ଆମର କେତେ? 15। ହେଲା, ବାଏ ତାପରେ ଆମେ ଫାର୍ଷ୍ଟ ନେଇଯିବା XY, X plus Y ନେଇଯିବା। ହେଲା, ସରି, ଏକ୍ସ ଇଣ୍ଟୁ ୱାଇ ନେଇଯିବା। ତ 40 ଇଣ୍ଟୁ 30, ହେଲା, ପ୍ଲସ୍ ନେଇଯିବା, ଟୋଟାଲ୍ ଆମେ ଟାଇମ୍ ଜାଣିବା। ହେଲା, ତ ତାପରେ ନେଇଯିବା 30 ଇଣ୍ଟୁ କେତେ ନେଇଯିବା? 30 ଇଣ୍ଟୁ 15 ନେଇଯିବା। ହେଲା, 30 into 50, Y plus Z। ତାପରେ ଏଇଠି ନେଇଯିବା ଆମେ କେତେ? 40 ଇଣ୍ଟୁ 15। ହେଲା, ଏ ପ୍ଲସ୍ ଜେଡ଼୍। ହେଲା, ତ ଏଇଠି ଟୋଟାଲ୍ ନେଇଯିବା। ତ ଏଇଟା ଟୋଟାଲ୍ ହେଇଯିବ ଆମର 40 ତିରି 1200, 12 ତିରି 12 ଏନ୍ 15, 18,000 ହେବ। ହେଲା, 18 ଆଉ ଏଇଟା ହେଇଯିବ ଆମର 54,000 ହେଇଯିବ। 18,000, ଏଇଟା 54,000 ହେଇଯିବ। ହେଲା, ତ ତଳେ ହେଇଯିବ ଏଇଟା 1200 ହେଇଯିବ। ହେଲା, 1200। ଏଇଟା ହେଇଯିବ ଆମର 450। ତ ଆଉ ଏଇଟା ହେଇଯିବ 600। ହେଲା, ତ ସମସ୍ତଙ୍କୁ ଏଡ଼୍ କଲେ କେତେ ହେଇଯିବ? 2250। ହେଲା, 2250। ତ ଶୂନରେ ଶୂନ କଟିଗଲା। 5ରେ ଯିବ 5 ଚଉ 5 ପଞ୍ଚା 40। ତ 5ରେ ଗଲେ ଏଇଟା ଯିବ 5। ହେଲା, 5 ଅଷ୍ଟା ହେଇଯିବ, 0 0 ହେଇଯିବ। ହେଲା, ତ 5ରେ ଗଲେ 9 ହେଇଯିବ। ତାପରେ ଏଇଟା ଯିବ 5 ତିରି, ହେଲା, 3 ଟାଇମ୍ସ। ତାପରେ ରହିଲା 6। ହେଲା, ତ 60 ହେଲା, 5 ତିରି 15, ଏଠି 3 5 3, ହଁ, ଏଠିକି। ତାପରେ ଏଇଟା 9, 40 ଟାଇମ୍ସ ଯିବ। ହେଲା, କେତେ ଟାଇମ୍ସ ଯିବ? 40 ଟାଇମ୍ସ ଯିବ। ହେଲା, ଯଦି 40 ଟାଇମ୍ସ ଗଲା ଆମର, ହେଲା, ସରି, ଏଇଟା ଟିକେ ଭୁଲ ହେଇଗଲା। ଆମର ଯେଉଁ 54,000 ଯେଉଁ ଯିବ, ହେଲା, ଏଇଟା ଏଥିରେ ଯିବନି। ହେଲା, ଏଇଟା ଟିକେ ଆମର ମିଷ୍ଟେକ୍ ହେଇଗଲା। ଏଟାକୁ ପୁଣି ଥରେ ଆମେ ବୁଝି ନେବା। ହେଲା, ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି। ତ ଏଇଟା ହେଉଛି ଆମର ଯେଉଁ 54,000 ଯେଉଁ ହେଇଥିଲା, ହେଲା, ଉପରଟା 54,000, ହେଲା, 54,000, ଆଉ ତଳଟା ହେଇଗଲା ଆମର 2250। ହେଲା, ତ ଶୂନରୁ ଶୂନ କଟିଗଲା। ହେଲା, ଏଇଟା 5ରୁ ଯିବ 40 ଟାଇମ୍, 45 ଟାଇମ୍ସ। ତ ଏଇଟା 5ରେ ଯିବ ଆମର 5 କି 5, ଏଇଠି ଶୂନ ହେବ, 5 8 ଯା 1080 ହେବ। ହେଲା, ଏଇଟା 1080 ହେବ। ତାପରେ ଏଇଟା ଯିବ 5ରେ ଯଦି ଯିବ 9 ଟାଇମ୍ସ ଯିବ। ତାପରେ ଏଇଟା ଗଲେ ଆମର 216 ଟାଇମ୍ ଯିବ। ତାପରେ ପୁଣି ଥରେ ଯଦି ଏଇଟା ଆମେ, ହେଲା, ଯିବା, ଯଦି ଯିବ, ତାପରେ ଏଇଟା 24 ଟାଇମ୍ସ ଯିବ। ହେଲା, 24 ନୁହଁ 216। ହେଲା, ତ ଏହାର ହାରାହାରି କେତେ ବାହାରିବ? ହାରାହାରି ସ୍ପିଡ୍, ଏଭରେଜ୍ ସ୍ପିଡ଼ଟା 24 ହେଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ହେଲା। ଏଇଟା ଟିକେ ଫାର୍ଷ୍ଟ ଟାଇମ୍ ମୋର ଟିକେ ମିଷ୍ଟେକ୍ ହେଇଯାଇଥିଲା ଏଇଟା, ହେଲା, ଯେଉଁ ଡିଭାଇଡ଼ଟା। ତ ରାଇଟ୍ ଆନ୍ସର୍ ହେଇଯିବ ଆମର 24 ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, 5 years ago the average age of A B C D was 45 ହେଲା। ମାନେ 5 ବର୍ଷ ପୂର୍ବରୁ ତାଙ୍କର ଏ ବି ସି ଡିର ଚାରି ଜଣଙ୍କର କେତେ ଥିଲା? ଏଭରେଜ୍ ଏଜ୍ ଥିଲା 45। ତ ହେଲା 45 ଇଣ୍ଟୁ 4 ହେଲା। ତ 4 ପଞ୍ଚା 20, 4 16, 180 ହେଲା। ଏଇଟା କେତେ? 4 ବର୍ଷ ଆଗରୁ ହେଲା। ତ ଏବେ ଚାରି ଜଣଙ୍କର ହେଲା, ଏଇଟା 4 ବର୍ଷ ଆଗରୁ ଥିଲା 180। ତ ଏବେ 4 ବର୍ଷ, 5 ବର୍ଷ ହେଇଛି ହେଲା, ସରି, ଏଇଟା 5 ବର୍ଷ ଆଗରୁ ଥିଲା ହେଲା, କେତେ? 180। ତ ଏବେ ହେଇଯିବ ସମସ୍ତଙ୍କର 5 5 ବର୍ଷ ବଢ଼ିଯିବ। ତ କେତେ ହେଇଯିବ? ଚାରି ଜଣଙ୍କର 20 ବର୍ଷ ବଢ଼ିଯିବ। ପୁଣି ପ୍ରେଜେଣ୍ଟ ଏଜ୍ ହେଇଯିବ ଆମର 200 ହେଲା। ପ୍ରେଜେଣ୍ଟ ଏଜ୍ କେତେ ହେଇଯିବ ଆମର? 200 ହେଇଯିବ ହେଲା। ତାପରେ ଆମକୁ କହିଛି ଇକୁ ତାପରେ ଜଏନ୍ କଲେ ହେଲା, ତାପରେ ଇ ଜଏନ୍ କଲା ସେମାନଙ୍କୁ ହେଲା। ତ ତା ପାଞ୍ଚ ଜଣଙ୍କର ଏଭରେଜ୍ ହେଲା 49 ହେଲା। ତ 49 ଇଣ୍ଟୁ 5, 5 ନଅ 45, 5 4 5କୁ 24, 245 ହେଲା। ତ ପଚାରିଛି ଇର ବୟସ କେତେ ହେଲା। ତ ଏଇଟା ଟୋଟାଲ୍ ଚାରି ଜଣଙ୍କର 200 ଏବଂ ପାଞ୍ଚ ଜଣଙ୍କର ବର୍ତ୍ତମାନ ବୟସ ହେଉଛି 245। ତ ଡିଫରେନ୍ସ କେତେ ହେଲା? 45। ତ ଇର ବି ଏଜ୍ ହେଇଗଲା 45 ଇୟର୍ସ ହେଲା। ତ option C is the right answer. Next question ହେଉଛି ଆମର, average of 80 numbers are 42 ହେଲା। ମାନେ 80ଟା ନମ୍ବରର ଏଭରେଜ୍ ହେଉଛି 42। ତ 80 ଇଣ୍ଟୁ 42 ହେଲା। ତ ଏଇଠି ହେଇଯିବ 8 ଦୁଣେ 16, 6 1, 8 ଚଉ 32, 1, 33। ତ ଏଇଠି ଯିବ 3360 ହେଇଯିବ ତାଙ୍କର ଏଭରେଜ୍, ଟୋଟାଲ୍ ଏଭରେଜ୍ ହେଲା 3360। ତ ଏଇଠି ଆମକୁ ପଚାରିଛି, when five more numbers are included, the average of 85 numbers are becomes 45 ହେଲା। ଯଦି ପାଞ୍ଚଟା ନମ୍ବର ଯଦି ପୁଣି ପ୍ଲସ୍ ହୁଏ ହେଲା, ତ 85 ନମ୍ବର୍ସ ହେଇଯିବ, 85ଟା ନମ୍ବର ହେଇଯିବ। ତାପରେ ସେଇଟା ତାର ଏଭରେଜ୍ ହେଉଛି 45 ହେଲା। ତାର ଏଭରେଜ୍ ହେଇଯିବ 45। ତ 5 ହେବ, 2 5 40, 42 ହେଇଯିବ ଏଇଟା। ତାପରେ 2 ହେଇଯିବ, 4, ଏଇଟା 34 ହେଇଯିବ ହେଲା। କେତେ ହେଇଯିବ? 34। ତ ଏଇଟା ହେଇଯିବ ଆମର 3825 ହେଇଯିବ ହେଲା। 85ଟା ସଂଖ୍ୟାର ଏଭରେଜ୍ କେତେ ହେଇଯିବ? 3825 ହେଲା। ଆଉ 80ଟା ନମ୍ବର୍ସର ଏଭରେଜ୍ କେତେ ଆମର? 3360 ହେଲା। ତ ଆମକୁ ପଚାରିଛି find the average of five numbers ହେଲା। ତ ଯେଉଁ ପାଞ୍ଚଟା ନମ୍ବର ଆମେ ଯେଉଁ ପରେ ଯେଉଁ ଏଡ଼୍ କଲେ, ତାର ଏଭରେଜ୍ ପଚାରିଛି ହେଲା। ତ ଏଇଟା 80ଟା ନମ୍ବର୍ସ, ଏଇଟା 85। ତ ମାଇନସ୍ କରିଦେଲେ 3825ରୁ ହେଲା 3360 ହେଲା। କାହିଁକି ଆମେ ଏଇଟା ମାଇନସ୍ କରିବା? ଏଇଟା 85ଟା ନମ୍ବରର ଏଭାରେଜ୍ ଆଉ ଏଇଟା 80ଟା ହେଲା। ତ ଆମକୁ ପାଞ୍ଚଟାର ବାହାର କରିବାର ଅଛି, ତ ଆମେ ମାଇନସ୍ କରିବା ହେଲା। ତ ଏଇଟା 5, 12ରୁ 6 6, 7 3 4 ହେଲା। ତ କେତେ ବାହାରିଲା? 465 ବାହାରିଲା। କାହାଟା? ସେ ପାଞ୍ଚଟା ହେଲା। ତ ଏଇଠି ଆମେ ଏଭାରେଜ୍ ପଚାରିଛି, ତ 5 5ରେ ଆମେ ଡିଭାଇଡ଼ କରିବା। ତ 5 9 45, 5 3, ତ 93 ହେଉଛି ଏଭାରେଜ୍ ହେଲା। ସେ ପାଞ୍ଚଟା ସଂଖ୍ୟାର ଏଭାରେଜ୍ ହେଉଛି 93। Option C is the right answer. Next question ହେଉଛି ଆମର ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, find the average increase rate if increase in the population of the first year is 30% and that in the second year is 40% ହେଲା। ଯଦି ଆମକୁ ଦେଇଛି ଗୋଟିଏ, ଆମକୁ ଫାର୍ଷ୍ଟ ଇୟର୍ 30% ଇନକ୍ରିଜ୍ ଏବଂ ସେକେଣ୍ଡ ଇୟର୍ 40% ଇନକ୍ରିଜ୍ ଦେଇଛି ହେଲା। ତ ଆମେ ମାନି ନେବା 100 ଜଣ, 100 ପପୁଲେସନ୍ ଅଛନ୍ତି ହେଲା। ତାର ଫାର୍ଷ୍ଟ ଇୟର୍ ହେବ 30%, ମାନେ 130 ହେବ। ତାପରେ 130ର 40% ଇନକ୍ରିଜ୍ ହେବ ସେକେଣ୍ଡ ଇୟର୍ ହେଲା। 130ର 40% ଇନକ୍ରିଜ୍ ହେବ ହେଲା। ତ ଶୂନ ଶୂନ କଟିଯିବ, ଶୂନ ଶୂନ କଟିବ। ତାର ଏଇଟା କେତେ ହେବ? 52 ହେଲା, 52 ହେବ। ତ 52ଟାକୁ ଆମେ 130ରେ ଆଡ଼୍ କଲେ କେତେ ହେବ? 182 ହେଲା। ଏଇଟା ସେକେଣ୍ଡ ଇୟର୍। ତ ଆମକୁ ପଚାରିଛି ଯେ ଏଭାରେଜ୍ ରେଟ୍ କେତେ ହେଉଛି, ରେଟ୍ ଯେଉଁ ବଢ଼ିଛି ହେଲା, ସେ ଯେଉଁ ରେଟ୍ରେ ବଢ଼ିଛି ସେ ରେଟ୍ଟା କେତେ? ତ ଏଭାରେଜ୍ ରେଟ୍ କେତେ? ତ ଆଗରୁ 100 ଥିଲା, ଏବେ ସେକେଣ୍ଡ ଇୟର୍ ପରେ ହେଉଛି ଆମର, ଦ୍ୱିତୀୟ ବର୍ଷ ପରେ ହେଉଛି 182। ତ କେତେ ବଢ଼ିଲା? 82 ହେଲା। କେତେ ବର୍ଷରେ ବଢ଼ିଥିଲା? 2 ବର୍ଷରେ। ତ ଗୋଟେ ବର୍ଷରେ ଏଭାରେଜ୍ କେତେ ହେଇଯିବ? 41% ହେଲା। କେତେ ହେଇଯିବ? 41 ବଢ଼ିଯିବ ହେଲା। ତ କେତେ ବଢ଼ିଛି? 41% is the right answer. Next question ହେଉଛି ଆମର, one fourth of the certain journey is cover at the rate of 25 kilometre ହେଲା। ମାନେ ଗୋଟେ ଟାଇମ୍ ଅଛି ହେଲା, ଗୋଟେ କେତେ ହେଲା, ୱାନ୍ ଫୋର୍ଥ ଅଫ୍ ସାର୍ଟେନ୍ ମାନେ ଗୋଟେ ଡିଷ୍ଟାନ୍ସ ଦେଇଛି, କେତେ ଆମେ ଜାଣିନୁ।
ହେଲା, ଡିଷ୍ଟାନ୍ସ ହେଲା, ତାର 1/4କୁ କେତେ ବେଗରେ? 25 କିଲୋମିଟର ବେଗରେ। ତାପରେ 1/3କୁ 30 କିଲୋମିଟର ବେଗରେ ଏବଂ ରେଷ୍ଟକୁ ଯେତେ, ରେଷ୍ଟ ଯେତେ ରହିଲା ତାକୁ ଆମେ 50 କିଲୋମିଟର ବେଗରେ କ'ଣ କରୁଛେ? କଭର କରୁଛେ, ହେଲା। ତ ପଚାରିଛି find the average speed for the whole journey, ମାନେ ଟୋଟାଲ୍ ଜର୍ଣ୍ଣି ପାଇଁ କେତେ ତାର ଏଭରେଜ୍ ସ୍ପିଡ୍ ଥିଲା ବୋଲି କହିଛି, ହେଲା। ତ ଏଇଠି ଆମକୁ ଦେଇଛି ଦୁଇଟା, 1/4, 1/4 ଦେଇଛି ଏବଂ 1/3 ଦେଇଛି, ହେଲା। ତ ରେଷ୍ଟ ଆମକୁ ଦେଇନି, ତ ଏଇଟା ଆମକୁ ଏହାର ଆମେ LCM ନେଇଯିବା। ତ LCM କେତେ ହେଇଯିବ? 120, ହେଲା। ତାଙ୍କର LCM ହେଇଯିବ ଆମର 112 ହେଇଯିବ, ହେଲା। ତ 12 ହେଇଯିବ ଯେହେତୁ ଏଠି ଯେହେତୁ 30 କିଲୋମିଟର ଦେଇଛି, ହେଲା, ପ୍ରତି ଘଣ୍ଟା, ତ ଆମେ ଏହାକୁ ନେଇଯିବା। 30 ଦେଇଛି, ଏଠି 50 କିଲୋମିଟର ଘଣ୍ଟା ପ୍ରତି ଦେଇଛି, ହେଲା। 12 ନେଲେ ହେବନି, ତ ଏଇଟାକୁ ନେଇଯିବା ଆମେ 120, ହେଲା, 120 ନେଇଯିବା, ହେଲା। 120 ଯଦି ନେଇଯିବା, ଏଇଟା କେତେ ହେବ? 1/4 ଯଦି ଯାଇଛି, ହେଲା, 1/4 ଯଦି ଯାଇଛି, କେତେ ହେବ? 30 କିଲୋମିଟର ଯାଇଛି, ହେଲା। ଫାର୍ଷ୍ଟଟା ଯାଇଛି 30 କିଲୋମିଟର, କେତେରେ ଯାଇଛି, ହେଲା? 30 କିଲୋମିଟରକୁ 25 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯାଇଛି, ହେଲା। ଟୋଟାଲ୍ ଟାଇମ୍ଟା କେତେ ହେବ ଆମର? 120, ହେଲା। ତାପରେ ଫାର୍ଷ୍ଟଟା ଯାଇଛି 30 କିଲୋମିଟରକୁ ଯାଇଛି 25 କିଲୋମିଟର ପ୍ରତି ଘଣ୍ଟା ବେଗରେ। ତାପରେ ଏଇଟା ଆମେ ଟୋଟାଲ୍ ଟାଇମ୍ ବାହାର କରୁଛେ, ହେଲା। ତାପରେ ଯାଇଛି 1/3, 120ର 1/3 କେତେ ହେବ? 40। 40 କିଲୋମିଟର୍ସକୁ ଯାଇଛି କେତେ? 30 କିଲୋମିଟର ଘଣ୍ଟା ପ୍ରତି ବେଗରେ। ତାପରେ ରେଷ୍ଟ କେତେ ରହିଲା? 40, 30, 70, 50 କିଲୋମିଟରକୁ ଯାଇଛି, 50 କିଲୋମିଟରକୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯାଇଛି, ହେଲା। ତ ଏଇଟା ଯିବ 5 6 5 5, ହେଲା, 5 8 5 6, ତ ଏଇଟା ହେଇଯିବ କେତେ? 1, ହେଲା। ତ ଏଇଠି ଆମର କେତେ ରହିଲା? 120 ବାଇ 6 ବାଇ 5, ହେଲା। କେତେ ହେବ ଆମର? 6 by 5 plus 8 by, ହେଲା, ଏଇଟା ଯିବ 2 4 ଯା 2 3 ଯା, ତ ଏଇଟା ହେଇଯିବ ଆମର 2 4 by 3 plus 1, ହେଲା। ତ ତାପରେ ୟାକୁ ଆମେ ତଳଟାକୁ ଯଦି ଫର୍ଦର ସଲ୍ଭ କରିବା, ତ ଏହାର LCM ହେବ 15, ତ ଏଇଟା ହେଇଯିବ 3, ଏଇଟା 18 ହେଇଯିବ। ତାପରେ ଏଇଟା ହେଇଯିବ ଆମର 20, ତ ଏଇଟା ହେଇଯିବ ତାପରେ ଆମର 15, ହେଲା। ତ ଏଇଟା ଆମେ ଏଇ ତଳଟା କରୁଛେ, ହେଲା। ତ ଏହାର ହେଇଯିବ 3 ହେଇଯିବ, 2 2 4, ହେଲା, 1 5, 53 ବାଇ 15 ହେଇଯିବ, ହେଲା। ତ ଉପରେ କେତେ ଅଛି? ଉପରେ ଆମର ଅଛି 120, ତଳେ ଅଛି ଆମର 53, ହେଲା। ଆଉ ଏଇଟା ହେଇଯିବ 50, ଉପରକୁ ପଳେଇବ। ତ ଏଇଟା କେତେ ହେଇଯିବ? ଉପରଟା ହେଇଯିବ 1800 ହେଇଯିବ, ହେଲା, ଆଉ ତଳଟା ହେଇଯିବ 53, ହେଲା। ତ କେତେ ହେଇଯିବ ତାର ଏଭରେଜ୍ ସ୍ପିଡ଼ଟା? Option C is the right answer, ହେଲା। Option C is the right answer. Next question ହେଉଛି ଆମର, a batsman makes score of 87 runs in the 17th innings, ହେଲା। ତ ଗୋଟେ ବ୍ୟାଟ୍ସମ୍ୟାନ୍ର, ହେଲା, ସ୍କୋର କେତେ ଦେଇଛି? 87 runs in the 17 innings, ହେଲା। ତ 17 ନମ୍ବର ଇନିଂସରେ ତାର ସ୍କୋର କେତେ? 87, ହେଲା, 17 ଇନିଂସରେ। ତାପରେ ଦେଇଛି thus increase his average by 3, ହେଲା। ଏଇ ଯେଉଁ 87 ଯେଉଁ ରନ୍ କଲା, ତାର ଏଭରେଜ୍ କେତେ ବଢ଼ିଲା? 3, ହେଲା। କେତେ ବଢ଼ିଲା? 3 ବଢ଼ିଲା, x plus 3, ହେଲା। ତ 3 ଟାଇମ୍ସ ବଢ଼ିଲା, ହେଲା। ତ ସେ ପଚାରିଛି find the average after 17 innings, ମାନେ 17ଟା ଇନିଂସ ପରେ ଯିଏ ଯେଉଁ ଖେଳିବ ତାର ଏଭରେଜଟା କେତେ ହେବ? ତ ଆମକୁ କହିଛି ଏଇଟା 17ଟା ଇନିଂସ ପରେ ଆମେ ଯଦି ନେଇଯିବା, ହେଲା, 17ଟା ଇନିଂସ ପରେ ତାର ଏଭରେଜ୍ ହେଇଗଲା x, ହେଲା। 17 ନମ୍ବରରେ କରିଛି 87 ରନ୍, ହେଲା, କିନ୍ତୁ 17ଟା ପରେ ହେଇଯିବ, ପରେ, ହେଲା, 17ଟା ନମ୍ବର ପରେ ତାର ଏଭରେଜ୍ ହେଇଯିବ, ଆମେ x ନେଇଯିବା, ହେଲା। X ମାନିନେଲା ଯଦି x ହେବ, ତାପରେ ଆଫ୍ଟର 16ଟା, ହେଲା, 16ଟା ପରେ କେତେ ଥିଲା ତାର? ଏଇଟା ଯଦି 17ଟା ପରେ ଯଦି x ହେବ, ତ ଏଇଟା 3 ଇନକ୍ରିଜ୍ ହେଇଛି, ତ 16ଟା ପରେ କେତେ ହେଇଯିବ ତାର? 16 ଇନିଂସ ଯେଉଁ ଥିଲା ତାର କେତେ ହେଇଯିବ? X minus 3, ହେଲା। କାହିଁକି ହେବ ଏଇଟା? ଏଇଟା ଯେଉଁ x plus 3ଟା ଇନକ୍ରିଜ୍ ହେଇଛି, ହେଲା, ଏଇଟା ଏଠି ଦେଇଛି ଯେ ତାର ଇନକ୍ରିଜ୍ଟା 3 ବଢ଼ିଛି ବୋଲି, ହେଲା। ଯଦି 3 ବଢ଼ିଛି, ତାପରେ ମାନେ 17ଟା ପରେ ଯେଉଁ 3 ବଢ଼ିଛି, ହେଲା, ତ 16ଟା ଆଗରୁ କେତେ ହେବ? X minus 3 ହେବ, ହେଲା, x minus 3 ହେବ। ତ ଆମକୁ ଦେଇଛି ଏଇଟା 16, 16ଟା ଇନିଂସରେ ତାର x minus 3 ଥିଲା, ତ 16 x minus 3 equal to କେତେ ଦେଇଛି ଆମର? ପ୍ଲସ୍, ହେଲା, ପ୍ଲସ୍ କେତେ?
87 ଏଡ଼୍ କରିବା 17 ନମ୍ବର ଇନିଂସରେ, ଇକ୍ୱାଲ୍ ଟୁ କେତେ ହେବ ଆମର? 17x ହେଲା, କାହିଁକିନା ଏଇଟା 17 ପରେ ଆମର ହେବ ଏଇଟା ହେଲା। ତ ଆମେ ଏଇଟା ହେବା 16x minus 48, ତାପରେ ଏଇଟା 87 equal to 17x ହେଲା। ତ ଏଇଠି ଆମର ହେଇଯିବ, ଏଇଟା ଏପଟକୁ ଗଲେ ଏକ୍ସ ହେଇଯିବ, ମାଇନସ୍ ହେଇଗଲେ, ତାପରେ ଏଇଟା ମାଇନସ୍ ଯଦି ହେଇଯିବ, 7ରୁ 8 ଗଲେ 9, 7ରୁ 4 ଗଲେ 3। ତ କେତେ ହେଇଗଲା ତାର ଏଭାରେଜ୍? 39 ହେଇଗଲା, ହେଲା। ତ ତାର ଏଭାରେଜ୍ କେତେ ହେଇଗଲା? 39 ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ନେକ୍ସଟ କ୍ୱେଶ୍ଚନ୍ ହେଉଛି, there are five boxes in a cargo hold ହେଲା, ମାନେ ଗୋଟେ କାର୍ଗୋ ହୋଲ୍ଡରେ ପାଞ୍ଚଟି ବାକ୍ସ ଅଛି ହେଲା, ବକ୍ସ ଅଛି। ତ ଫାର୍ଷ୍ଟ ବକ୍ସର ଦେଇଛି ଆମକୁ ହେଲା, ଫାର୍ଷ୍ଟ ବକ୍ସର ଦେଇଛି ଓଜନ 200 kg ହେଲା, 200 କେଜି। ତାପରେ ଦ୍ୱିତୀୟ ବକ୍ସର ଓଜନ ଦେଇଛି, ଦ୍ୱିତୀୟ ବକ୍ସର ଓଜନ ତୃତୀୟ ବକ୍ସର ଓଜନ ଠାରୁ 20% ଅଧିକ ହେଲା। ତ ଆମେ ସେକେଣ୍ଡର ଟିକେ ଛାଡ଼ିଦେବା। ତାପରେ ଯାହାର ଓଜନ ପ୍ରଥମ ବାକ୍ସର ଓଜନ ଠାରୁ 25% ଅଧିକ ହେଲା। ତ କ'ଣ ଦେଇଛି ଏଇଟା? The weight of the second box is 20% higher than the weight of the third box ହେଲା। 3 ନମ୍ବର ବକ୍ସର ଓଜନ ଯେତିକି, ତାର 20% ଅଧିକ ଅଛି 2 ନମ୍ବର ବକ୍ସ ହେଲା। ତାପରେ କହିଛି ହୁଜ୍ ୱେଟ୍, ମାନେ whose weight is 25% higher than first box, ମାନେ କାହାର? ତୃତୀୟ ବକ୍ସର ହେଲା। ତୃତୀୟ ବକ୍ସର କେତେ ଦେଇଛି ଆମକୁ ଏଇଟା? ତୃତୀୟ ବକ୍ସର ଦେଇଛି ହେଲା, ଥାର୍ଡ଼ ବକ୍ସର କାହାଠାରୁ? ଫାର୍ଷ୍ଟ ବକ୍ସ ଠାରୁ 25% ଅଧିକ। ତ ଫାର୍ଷ୍ଟ ବକ୍ସ କେତେ ଆମର? ଫାର୍ଷ୍ଟ ବକ୍ସ ଯଦି ଆମର 200, ତାହେଲେ 25% ଅଧିକ ହେଲେ କେତେ ହେଇଯିବ? 125% ଅଧିକ। ତ ଏଇଟା ହେଇଯିବ, ଶୂନ ଶୂନ କଟିଗଲେ ଏଇଟା ହେଇଯିବ, କେତେ ହେଇଯିବ ଆମର? 10 5 250 ହେଇଯିବ ହେଲା। କେତେ ହେଇଯିବ ଆମର? ଥାର୍ଡ଼ ବକ୍ସ 250। ଯଦି ଥାର୍ଡ଼ ବକ୍ସ 250 ହେଲା, ଏଇଠି କହିଛି the weight of the second box is 20% higher than weight of third box, ମାନେ ଥାର୍ଡ଼ ବକ୍ସର 20% ହାୟର ହେଲା, ମାନେ 250ର 20% ହାୟର, ମାନେ 120% ହାୟର ଅଛି କିଏ? ସେକେଣ୍ଡ ବକ୍ସ ହେଲା। ଏଇଟା ଶୂନ ଶୂନ କଟିଗଲା, ଏଇ ଶୂନ ଶୂନ ବି କଟିଗଲା। ତ ଏଇଟା ହେଇଯିବ କେତେ? 12 ପଞ୍ଚା 60, 6 ରହିଲା ବା ଏଇଟା 300 ହେଲା। ତ ସେକେଣ୍ଡ ବକ୍ସ କେତେ? ସେକେଣ୍ଡ ବକ୍ସ ହେଲା ଆମର 300 ହେଲା। ତ ଥାର୍ଡ଼ ବକ୍ସ କେତେ ହେଲା? 250। ତାପରେ ଏଠି ଦେଇଛି the fourth box at 350 kg ହେଲା, ମାନେ ଯେଉଁ ଫୋର୍ଥ ବକ୍ସ ଦେଇଛି ହେଲା, ତାର କେତେ? 350। କେତେ ତାର? 350 କେଜି ହେଲା। ତ କହିଛି ଏଇଠି 350 kg is 30% lighter than fifth box, ମାନେ 5 ନମ୍ବର ବକ୍ସର 30% କମ୍ ହେଲା, 30% କମ୍ ଅଛି ହେଲା। ତ 350 ଯଦି 30% କମ୍ ମାନେ 70 ସଙ୍ଗେ ସମାନ ହେଲା, 70%। ତ 100% କେତେ ହେବ ଆମର? 7 0 0 କଟିଗଲା, 7 5 ଯା। ତ ଫିଫ୍ଥ ନମ୍ବର ବକ୍ସ କେତେ ହେବ ଆମର? ଫିଫ୍ଥ ନମ୍ବର ବକ୍ସ ହେଇଯିବ 500 ହେଲା, 500 କେଜି ହେଲା, ଏଇଟା କେଜି ହେଲା। ତ ଆମର ଫାର୍ଷ୍ଟ ବାହାରିଲା 200 କେଜି, ସେକେଣ୍ଡ ବାହାରିଲା 300 ଏବଂ ଥାର୍ଡ଼ ବାହାରିଲା 250, ତାପରେ ଫୋର୍ଥ ବାହାରିଲା 350 ଏବଂ ଫାଇଭ୍ ବାହାରିଲା 500 କେଜି ହେଲା। ତ ଆମକୁ ଏଇଠି ପଚାରିଛି find the difference in the average weight of the four heaviest, ମାନେ ଚାରିଟା ଓଜନ ବକ୍ସ ଏବଂ ଚାରିଟା ହାଲୁକା ବକ୍ସର ଡିଫରେନ୍ସର ଏଭରେଜ୍ କେତେ ପଚାରିଛି ହେଲା। ତ ଓଜନ ବକ୍ସ କେଉଁଟା ଫାର୍ଷ୍ଟ ହେବ? ଏଇଟା ଗୋଟେ ହେବ ଓଜନ 500, ଏଇଟା ଗୋଟେ ହେବ, ଏଇଟା ଗୋଟେ ହେବ, ଏଇଟା ଗୋଟେ ହେଲା। ତ ଏ ସମସ୍ତଙ୍କୁ ଯଦି ଏଡ଼୍ କରିବା, 5 3 8 10, 1100, 1400 ହେଲା। ଫାର୍ଷ୍ଟ ହେଲା ଓଜନିଆ ବକ୍ସର ହେଉଛି କେତେ? 1400 ହାରା ଟୋଟାଲ୍ ଏଚ୍ ସରି ଟୋଟାଲ୍ କେଜି ହେଲା। ତାପରେ ହାଲୁକାର ଦେଖିବା, ଲାଇଟେଷ୍ଟ ବକ୍ସର ଦେଖିବା, ଏଇଟା ଗୋଟେ ହେବ, ଏଇଟା ହେବ, ଏଇଟା ହେବ ଆଉ ଏଇଟା ହେବ। ତ ଏଇ ଯେ ସମସ୍ତଙ୍କୁ ଯଦି ଏଡ଼୍ କଲେ 600, 6 3 900, 1100 ହେଲା। କେତେ ହେଇଯିବ ଆମର? 1100 ହେଲା, 1100 ହେଇଯିବ। ତ ଏଇ ଯଦି ମାଇନସ୍ କରିବା ହେଇଯିବ 300 ହେଲା। ଏଇଟା ଆମକୁ କେତେ ପଚାରିଛି? ଫୋର୍ ଲାଇଟେଷ୍ଟର ପଚାରିଛି ହେଲା। ତ 300 ଯଦି ହେବ, 300କୁ ଆମେ ଯଦି କରିବା ତାହେଲେ କରିବା ହେଲା, ଚାରିଟା ବକ୍ସର କହିଛି, ତ ଚାରିରେ ଯଦି ଆମେ ଡିଭାଇଡ଼ କରିବା ଏଇଟା ହେଇଯିବ 75 ହେଲା। ତ ରାଇଟ୍ ଆନ୍ସର୍ କେତେ ହେଇଯିବ ଆମର? 75 ହେଲା। ଏଇଟା ତାଙ୍କର ଡିଫରେନ୍ସ ବାହାର କରିକି ଆମେ ଚାରିଟା ବକ୍ସର କହିଛି, ତ ଚାରିଟା ବକ୍ସର ଏଭାରେଜ୍ ବାହାର କଲା 75 ହେଲା। ତ ରାଇଟ୍ ଆନ୍ସର୍ ହେଉଛି option B is the right answer ହେଲା।
Thank you.